ଏଇଟା ହେଉଛି ମୁଁ ମହିଳା ଥାନାରେ ଥିଲାବେଳେ ଯେଉଁ ରେପ୍ କେସ୍ ଗୁଡ଼ା ତଦନ୍ତ କରିଥିଲି, ସେଥିରେ ମୋର ଗୋଟେ ମାସରେ 6-7ଟା କେସ୍ କନଭିକ୍ସନ୍ ହେଇଥିଲା, ଯାହାଫଳରେ କି ମାନେ ନ୍ୟାସନାଲ୍ ଆୱାର୍ଡ଼ ମୋତେ ମିଳିଥିଲା। ଏଇଟା ମୋର ସର୍ଭିସ୍ ବୁକ୍ କ୍ରାଇମବ୍ରାଞ୍ଚ ଥରେ ଯାଇଥିଲା ଏବଂ ସେଥିରେ ମୁଁ ଟପ୍ ଲେବୁଲରେ ପାଇଥିଲି, ଓଡ଼ିଶାରେ ପାଇଥିଲି।
ତେଣୁ ବର୍ତ୍ତମାନ ଏଇ ଯେଉଁ ଏତେ ଆୱାର୍ଡ଼, ବଡ଼ ଆୱାର୍ଡ଼ ମିଳିଲା, କିଭଳି ଭାବରେ ଉତ୍ସାହିତ କରିବ ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗିଲା। ସବୁ କ୍ରେଡ଼ିଟ୍ ତ ସବୁ ମୁଁ ମୋର ଡିପାର୍ଟମେଣ୍ଟର ମୋର ସିନିୟର ଅଫିସରମାନଙ୍କୁ ଦେବି ଏବଂ ମୋର ସାର୍ମାନଙ୍କୁ। ମୁଁ ଯେତେବେଳେ ଆୱାର୍ଡ଼ରେ ନୋମିନେଟ୍ ହେଇଥିଲି, ସେତେବେଳେ SP sir ମୋର ପ୍ରତୀକ ସିଂ ସାର୍ ମୋର SP ଥିଲେ ଆଉ କଟକ ୟୁପିଡ଼ିରେ, ଆଉ ସେ ମୋତେ ପ୍ରାୟ କେସ୍ରେ ସବୁ ଗାଇଡ଼ କରୁଥିଲେ ଆଉ ମୋର SP ମାନେ ବି ମୋତେ ଗାଇଡ଼ କରୁଥିଲେ। ଆଉ ସେକେଣ୍ଡ ରହିଲା ମୋର କ୍ୟାରିୟର ଆଉ ମୋର ସବୁକିଛି ହିସାବରେ ମୋ ହଜବ୍ୟାଣ୍ଡ ସବୁବେଳେ ମୋ ପଛରେ ଥାନ୍ତି ଇନଭେଷ୍ଟିଗେସନ୍। ଆଉ ଜଣେ ଯଦି ସଫଳ ହଜବ୍ୟାଣ୍ଡ ନଥିବ, ତାହେଲେ ତ ଆମେ କେବେ ବି ମାନେ
ଗୋଟାଏ ପଟେ ପରିବାର, ଗୋଟାଏ ପଟେ ଡିପାର୍ଟମେଣ୍ଟ, ଉଭୟର ପ୍ରୋତ୍ସାହନ।
ମୋ ହଜବ୍ୟାଣ୍ଡଙ୍କ ଯୋଗୁଁ ମୁଁ ଆଜି ଏଇ ଲେବୁଲରେ ପହଞ୍ଚି ପାରିଛି, କାରଣ ସେ ସବୁବେଳେ ମୋତେ ଉତ୍ସାହ ଦିଅନ୍ତି, ତୁ ଆଗକୁ ଯା, ଆଉ ମୋତେ କୋଅପରେଟ୍ କରନ୍ତି ମୋ ହଜବ୍ୟାଣ୍ଡ।
ଦେଖନ୍ତୁ, ନିଶ୍ଚିତ ରୂପେ ଏକ ଖୁସି ଓ ଗର୍ବର କଥା ଆଜି ଦିନ ପାଇଁକା, ଆମ ପରିବାର ପାଇଁକା, ମୋ ପାଇଁକା। ତେଣୁ ଯେଉଁ ସିନିୟର ଅଫିସର ମାନେ ଆମକୁ ନିଜର ଇନ୍ସପିରେସନ୍ ଦେଇଛନ୍ତି ଓ ଆମକୁ ଏତେ ସପୋର୍ଟ କରିଛନ୍ତି ଆଉ ଆମ ଉପରେ ବିଶ୍ୱାସ ରଖିଛନ୍ତି, ଆମେ ବି ସବୁବେଳେ ଚେଷ୍ଟା କରୁଛୁ ତାଙ୍କ ବିଶ୍ୱାସ ଭାଜନ ରହିବା ପାଇଁ। ଆଉ ଯେଉଁ ସହକର୍ମୀମାନେ ଆମ ସହିତ ମିଶି କାମ କରୁଛନ୍ତି, ଆମକୁ ସପୋର୍ଟ ରଖିଛନ୍ତି, ଆଉ ଶୁଭେଚ୍ଛୁମାନେ ଯେଉଁମାନେ ଆମକୁ ସବୁବେଳେ ସହଯୋଗ କରୁଛନ୍ତି ବିଭିନ୍ନ କାମ କରିବା ପାଇଁକା, କାରଣ ପୋଲିସ ଏଭଳି ଏକ କାମ, ସାଧାରଣ ଲୋକଙ୍କର ବା ଶୁଭେଚ୍ଛୁମାନଙ୍କର ବିନା ସହଯୋଗରେ କାମ ହୋଇପାରିବ ନାହିଁ। ତେଣୁ ପୋଲିସ ଲୋକମାନଙ୍କ ସହଯୋଗ ନେଇ କାମ କରିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିଛୁ ପୋଲିସର ସବୁବେଳେ ବିଶ୍ୱାସ ଭାଜନ ହୋଇ ସବୁବେଳେ କାମ କରିବା ପାଇଁକା ଓ ପୋଲିସର ନାଁଟା ଆଗକୁ ସବୁବେଳେ ରଖିବା ପାଇଁକା।